Hello students, welcome to Odisha School Classes. ତ ଆଜି କ୍ଲାସରେ ଆମେ ତମର ଟ୍ରିଗୋନମେଟ୍ରିର 10 ନମ୍ବରଠୁ, ଯୋଉଟାକି ଅନୁଶୀଳନୀ 4A ର ଆମେ 10 ନମ୍ବରଠୁ କରିବା, ଠିକ ଅଛି? ପ୍ରିଭିୟସ୍ କ୍ଲାସରେ ତମର ଏଇଟା ଦେଖିପାରୁଥିବ, 9 ନମ୍ବର ସରିଥିଲା, 9 ନମ୍ବର I, double I ଆଉ ଟ୍ରିପଲ I. ତ ଆଜି ଆମେ 10 ନମ୍ବର କରିବା। ତ ସେଥିପାଇଁ କ୍ଲାସଟିକୁ ସମସ୍ତେ ମନ ଦେଇକି ଦେଖ। ଆଉ ଏସବୁ ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 10 ନମ୍ବରରେ ବି ତମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଯୋଉଟାକି ପ୍ରମାଣ କର ସବୁ ତିନିଟା ହିଁ ଅଛି, ତିନିଟା ଯାକ ବହୁତ ଇମ୍ପୋର୍ଟାଣ୍ଟ, ଠିକ ଅଛି? ତ ସେଥିପାଇଁ ସମସ୍ତେ ମନ ଦେଇକି ଦେଖ। କିନ୍ତୁ ବହୁତ ସହଜ, କେବଳ ଆମେ ଭ୍ୟାଲୁ ପୁଟିଂ କରିବା। ମାନେ ତମର ଯୋଉ ଟେବୁଲରେ ଯୋଉ ଭ୍ୟାଲୁଟା ତମକୁ ଦେଇଥିଲା ବହିରେ, ମୁଁ ବି ତମକୁ କହିଥିଲି ମନେ ରଖିଦେବା ପାଇଁ, କିମ୍ବା ତମେ ଟ୍ରିକ୍ ଯୋଉଟାକି ଫିଙ୍ଗର ଟ୍ରିକ୍ ୟୁଜ୍ କରିକି ବି ଗୋଟେ କ୍ଲାସ୍ ଆମେ କରିଥିଲେ, କେମିତି ତମେ ଟ୍ରିକ୍ରେ ମନେ ରଖିପାରିବ। ତ ଯଦି ତମେ ମନେ ରଖିଦେଇଛ ଭ୍ୟାଲୁ ଗୁଡାକ, ତାହେଲେ ତମକୁ କିଛି ପ୍ରୋବ୍ଲେମ ହବନି। ଯଦି ମନେ ରଖିନ ତ ତମେ ୟାକୁ କରି ହିଁ ପାରିବନି। ତ ସେଥିପାଇଁ ପ୍ରଥମେ ଯଦି ବି ଏଯାଏଁ ମନେ ରଖିନ, ଭ୍ୟାଲୁ ଗୁଡାକ ମନେ ରଖିଦବ, ଠିକ ଅଛି? ତାହେଲେ ଦେଖ, ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ LHS କୁ ନବା, ମାନେ ଆମର ବାମ ପକ୍ଷକୁ ନବା। ତାହେଲେ LHS ରେ କଣ ଅଛି ଦେଖ। LHS ରେ ଅଛି ଆମର sin 120 degree, sin 120 degree plus tan 150 degree into cos 135 degree ଅଛି। ତାହେଲେ ଏବେ ଆର ଭ୍ୟାଲୁ ଗୁଡାକ ତ ତମକୁ ପକେଇବାକୁ ପଡିବ। ଏଇ ସବୁ ଭ୍ୟାଲୁ ଯୋଉ 100, ସାଇନ୍ 120, ଟ୍ୟାନ୍ 150, କସ୍ 135, ଏଇ ସବୁର ଭ୍ୟାଲୁ ତମକୁ ଟେବୁଲରେ ଦେଇଥିଲା କି ନାଇଁ? ବହିରେ ଯୋଉ ଗୋଟେ ଟେବୁଲ ଅଛି ତମର, ସେଇ ଟେବୁଲରେ ସବୁ ତମର ଦେଇଥିଲା। ତାହେଲେ ସେଇ ଭ୍ୟାଲୁ ଗୁଡାକ ଆମେ ଏବେ ପକେଇଦେବା। ଯଦି ମନେ ରଖିଛ ତମେ ଭଲ କଥା, ଯଦି ମନେ ରଖିନ ତ ମନେ ରଖିଦିଅ ଜଲ୍ଦି। ତାହେଲେ ସାଇନ୍ 120, ତାହେଲେ ସାଇନ୍ 120 ତମକୁ ମନେ ରଖିବା ପାଇଁ ଟିକେ କଷ୍ଟ ହବ, କିନ୍ତୁ ସାଇନ୍ 60 ତ ତମେ ମନେ ରଖିଥିବ ନା? ଯଦି ମନେ ରଖିନ, ଫିଙ୍ଗର ଟ୍ରିକ୍ ୟୁଜ୍ କରିକି ସାଇନ୍ 60ର ଭ୍ୟାଲୁ ବାହାର କରିଦବ, ଯୋଉଟାକି କେତେ? ସାଇନ୍ 60ର ଭ୍ୟାଲୁ ହଉଛି √3/2। ସାଇନ୍ 60ର ଭ୍ୟାଲୁ ହଉଛି କେତେ? √3/2। ତମେ କିଛି ମନେ ରଖ ନ ରଖ, 30 ଡିଗ୍ରୀ ସବୁର ଯେତେ ଆମର ସବୁ ଅଛି, ସାଇନ୍, କସ୍, ଟ୍ୟାନ୍, କଟ୍ ଯେତେ ବି ଅଛି ଛଅଟା ଯାକ, ସବୁର 30 degree, 45 degree, 60 degree ଆଉ 90 ଡିଗ୍ରୀ, 0 ଡିଗ୍ରୀ, ଏତିକି ମନେ ରଖ। ଏଇ ପାଞ୍ଚଟା ମନେ ରଖିଦିଅ, ସେଥିରୁ ହିଁ ତମେ ଆଉ ସବୁ ବାହାର କରିଦବ। ତମକୁ 120, 150, 135 ଏସବୁ ମନେ ରଖିବା କିଛି ବି ଦରକାର ନାହିଁ। ତମକୁ କେବଳ 0, 30, 45, 60 ଏତିକି ମନେ ରଖ। ତମେ ଏଇଠି ଦେଖ, ସାଇନ୍ 60 ଯଦି ତମେ ଏଠି ମନେ ରଖି ଦେଇଥିବ √3/2, ତାହେଲେ ଏଠି ତମେ ଆରାମସେ ସାଇନ୍ 120 ବାହାର କରିଦବ। ମୁଁ କହିଥିଲି 60ର ପେୟାର କିଏ? 120, ମାନେ ଦିଟା ଯାକ ମିଶିକି ଯେମିତି 180 ହଉଥିବ। ତାହେଲେ ସାଇନ୍ 60 ଯେହେତୁ √3/2, ସାଇନ୍ 120 ବି କେତେ? ସେଇ √3/2। ଏଠି ତମକୁ ଆଉ ସାଇନ୍ 120 ମନେ ରଖିବାକୁ ପଡ଼ିଲା କି? କେବଳ 60 ମନେ ରଖିଦିଅ, ତମର 120 ଆପେ ଆପେ ହେଇଯିବ। ତାହେଲେ ସାଇନ୍ 120ର ଭ୍ୟାଲୁ କେତେ? ଯୋଉଟା କି √3/2। ଏଠି ସେମିତି ଦେଖ, ଟ୍ୟାନ୍ 150। ତମେ କହିବ ଟ୍ୟାନ୍ 150ର ଭ୍ୟାଲୁ ତ ଆମର ମନେ ନାହିଁ, ତାହେଲେ ଟ୍ୟାନ୍ 30ର ଭ୍ୟାଲୁ ତ ମନେ ଥିବ। ଟ୍ୟାନ୍ 30ର ଭ୍ୟାଲୁ କେତେ? ଟ୍ୟାନ୍ 30ର ଭ୍ୟାଲୁ 1/√3, 1/√3 କି ନାହିଁ? ଟ୍ୟାନ୍ 30 1/√3। ତ ଦେଖ, ଟ୍ୟାନ୍ 30 ଯେହେତୁ ହେଲା 1/√3, ତାହେଲେ ଏଥିରୁ ତମେ ଟ୍ୟାନ୍ 150 ଆରାମସେ ବାହାର କରିଦବ, ଯୋଉଟା କେତେ ହବ? -1/√3। ଖାଲି 1/√3 ଲେଖିଦବନି। ମୁଁ କହିଛି ସାଇନ୍ ଆଉ କୋସେକ୍ କୁ ଛାଡ଼ିଦେଲେ ଆଉ ସବୁର ଭ୍ୟାଲୁ 90 ଡିଗ୍ରୀ ପରେ କଣ ମାଇନସ ରେ ହବ। ତାହେଲେ ଟ୍ୟାନ୍ 150 ଯେ କେତେ? -1/√3। ତାହେଲେ ଟ୍ୟାନ୍ 150 ର ଭ୍ୟାଲୁ ଆମେ ପକେଇଦବା -1/√3। ତାପରେ ଗୁଣନ cos 135। cos 135 ର ଭ୍ୟାଲୁ ବି ମନେ ନଥିବ। ମନେ ଅଛି ଯାହାର ସେ ତ ପୁରା ଗୁଡ ବୟ ଆଉ ଗୁଡ ଗାର୍ଲ। ଯାହାର ମନେ ନାହିଁ କଣ କରିବ? Cos 45, cos 45 କେତେ? 1/√2। ତାହେଲେ cos 135 କେତେ ହେଇଯିବ? -1/√2, -1/√2। ତାହେଲେ -1/√2। ତାହେଲେ ଏବେ ଆମେ ସବୁ ଭ୍ୟାଲୁ ପକେଇଦେଲେ ଆଉ କିଛି କଷ୍ଟ ନାହିଁ। ଆଉ ସବୁ ଯାହା ତମେ ସଲ୍ଭ କରିଦବ, ଯେମିତି ତମେ ବୀଜଗଣିତରେ ଯେମିତି ସଲ୍ଭ କର ସେମିତି ହିଁ ସଲ୍ଭ କରିଦବ। ଦେଖ, ନମ୍ବର ଗୁଡାକ କେବଳ ଆମକୁ ସଲ୍ଭ କରିବାର ଅଛି। ତ ଆମେ ଜାଣିଛେ ଯୋଉ ତମର ଗୋଟେ ବଦମାସ ରୁଲ ଅଛି, ଯୋଉ ଓଡିଆରେ କଣ କୁହାଯାଏ? ବର ହଗୁ ମିଫେ। ହଁ, ବର ହଗୁ ମିଫେ ଯୋଉ ରୁଲଟା ଅଛି, ସେଇ ରୁଲଟା ତ ତମେ ଶୁଣିଥିବ। ତାହେଲେ ସେଇ ରୁଲ ଅନୁଯାୟୀ ଆମର କଣ ହୁଏ? ପ୍ରଥମେ ଗୁଣନ ହୁଏ କି ନାହିଁ? ତାହେଲେ ପ୍ରଥମେ ଆମେ ଗୁଣନ କରିବା।
ଦେଖ, ଏଠି -1 by √3 ଅଛି, ଏଠି -1 by √2 ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ 1 by √3 ଗୁଣନ √2 କେତେ ହେବ? ତାକୁ ସେମିତି ରଖିଥାଅ ସେମିତି, √3 ଗୁଣନ √2 ସେମିତି ଆମେ ରଖିଦବା। ତାହେଲେ ଏବେ ଦେଖ, ତଳେ ଆମେ କଣ ନବା? ଲସାଗୁ ନେଇଯିବା। ଏଠି ଅଛି 2, ଏଠି ଅଛି √3 ଗୁଣନ 2। ତାହେଲେ ଲସାଗୁ ଆମେ କେତେ ନବା? ଲସାଗୁ ଏଠି ତମେ 2 √3 ନେଇଯାଅ। ଯଦି 2 √3 ଲସାଗୁ ଜାଣିପାରୁନ କେମିତି ବାହାର କରିବ, ତମେ ଯେମିତି ନର୍ମାଲ ଲସାଗୁ ବାହାର କର ସେମିତି ହିଁ ଏଠି ବାହାର କରିକି ଦେଖ ତମର କେତେ ହଉଛି। ଦେଖ, ବା ତମେ √3 ଆଉ √2 କୁ ଗୁଣି ବି ଦେଇପାର। ଦେଖ, 2 √3 ଆଉ √2 କୁ ଗୁଣିଲେ କେତେ? √6, √6 କି ନାଇଁ? ତାହେଲେ ଏଇଠି ଦେଖ, ମୁଁ ଏଠି √2 ନେଲି କମନ। ତାହେଲେ √2 ଯେହେତୁ ନେଲି, √2 ରେ କେତେ ଗୁଣିଲେ 2? √2 ଗୁଣିଲେ। ଆଉ ଏଠି ଏବେ କୁହ, √2 ରେ ଆମର କେତେ ଗୁଣିଲେ √6 ହବ? √2 ରେ କେତେ ଗୁଣିଲେ √6 ହବ? √3। ବୁଝିପାରିଲ? ତାହେଲେ ଏଇଠି ଦେଖ, ଲସାଗୁ କେତେ ବାହାରିବ? ଲସାଗୁ ଆମର କେତେ? ଆର LCM କେତେ? √2 ଗୁଣନ √2 ଗୁଣନ √3। ସବୁ ଯାକ ଗୁଣା ହୁଏ କି ନାଇଁ LCM ରେ? ନର୍ମାଲ ଯେମିତି ଲସାଗୁ କର ସେମିତି ହିଁ କରିବ ତମେ, ଯୋଉଟା କି ସବୁ ଯାକ ଗୁଣ। ତାହେଲେ √2 ଗୁଣନ √2 ଯୋଉଟା କି 2, √3 ସେମିତି ରହିଲା। ତାହେଲେ ଲସାଗୁ 2 √3 ହେଲା କି ନାଇଁ? ତ ସେଇଟା ହିଁ ମୁଁ ଏଇଠି ଲେଖିଛି, ଲସାଗୁ ବାହାର କରିକି 2 √3 ଲେଖିଛି, ଠିକ ଅଛି। ତାହେଲେ ଏବେ ଦେଖ, 2 √3 କି 2 ରେ ହରିଲେ କେତେ? √3, √3 ଗୁଣନ √3 ହଉଛି 3। ତାପରେ ପ୍ଲସ୍ 2 √3 କୁ ଏଥିରେ ଆମେ ହରିବା, √3 ଗୁଣନ √2 ରେ ହରିବା। ତାହେଲେ √3 √3 କଟିଯିବ, 2 √2 ରହିଲା। 2 ଗୁଣନ, ଦେଖ ଏଠି ଆମର 2 √3 କୁ √3 ଗୁଣନ √2 ରେ ହରିବା, √3 √3 କଟିଗଲା, 2 କୁ √2 ରେ ହରିଲେ କେତେ? √2 ରହିଲା। ତାହେଲେ 3 ପ୍ଲସ୍ √2। ବୁଝିପାରିଲ ଏଇଟା କେମିତି ହେଲା? √2 ଯେମିତି ନର୍ମାଲ ତମେ ଭଗ୍ନାଂଶ ମିଶାଣ କର ସେମିତି ହିଁ କରିଛେ। 2 √3 2, ଦେଖ ଏଇ ଯୋଉ 2 √3 କୁ ମୁଁ ଏଇଥିରେ ହରିଲି, √3 ଗୁଣନ √2 ରେ ହରିଲି, ହରିଲେ ମୁଁ କଣ ହେଲା? √3 କଟିଗଲା। ତାପରେ 2 √2 ରେ କଟିଲେ କେତେ? √2, ଯୋଉଟା ଆମେ ଲେଖିଲି, ମୁଁ √2 ଲେଖିଲି। ବୁଝିପାରିଲ? ତାହେଲେ ଏବେ ଦେଖ ତ, ସେ ହିଁ ଦେଇଥିଲା କି ନାଇଁ ଆମର ପ୍ରମାଣ କରିବା ପାଇଁ 3 plus √2 by 2 √3। ତ ଏଇଟା ହିଁ ହଉଛି ଆମର ପ୍ରମାଣ ହେଇଗଲା। ତ ଲେଖିଦବା RHS ଆଉ ଲେଖିଦବା ବ୍ରାକେଟରେ ପ୍ରମାଣିତ। ବୁଝିପାରିଲ? ତାପରେ ଦେଖ, 10 ନମ୍ବର ଡବଲ I କରିବା। ତ ଡବଲ I ସେମିତି ସବୁ ଭ୍ୟାଲୁ ପକେଇବା ଆମେ, ଭ୍ୟାଲୁ ପକେଇ ସାରିଲା ପରେ ସଲ୍ଭ କରିବା। ତ LHS ସମାନ sec square 180 degree plus tan 150 degree by cosec square 90 degree minus cot 120 degree। ତାହେଲେ ଆର ଭ୍ୟାଲୁ ସବୁ ମତେ କୁହ। Sec 180, 180 ଯଦି ମନେ ନାହିଁ କଣ କରିବ? Sec 0 ତ ମନେ ଥିବ। Sec ତମର ଯଦି sec 0 ବି ମନେ ନାହିଁ, cos 0 ମନେ ଥିବ। Cos 0 କେତେ? Cos 0 କେତେ ନା ସେଇଟା ବି ମନେ ନାହିଁ। ମୁଁ କହିଛି sin cos tan ର 0, 30 degree, 45 degree, 60 degree, 90 degree, ଏଇ ପାଞ୍ଚଟା ତମକୁ ମନେ ରଖିବାକୁ ପଡିବ। ତାହେଲେ ମତେ କୁହ, ଦେଖ, ଯାହାର ମନେ ଅଛି sec 180, direct value ପକାଅ, ସାଙ୍ଗେ ସାଙ୍ଗେ ହବ। ଯାହାର ମନେ ନାହିଁ ମୁଁ ତାକୁ କହୁଛି ତମେ କେମିତି ବାହାର କରିବ। ପ୍ରଥମେ ଯଦି ମନେ ନାହିଁ cos 0 କୁ ନବ। Cos 0 କେତେ? Cos 0 କେତେ? ଏଇଟା ବି ତ ମନେ ଥିବ। Cos 0 ମନେ ରଖ। Cos ଯଦି ମନେ ନାହିଁ ଫିଙ୍ଗର ଟ୍ରିକ୍ ରେ ବାହାର କର। Cos 0 ର ଭ୍ୟାଲୁ ହଉଛି 1, ଠିକ ଅଛି? Cos 0 ହଉଛି 1। ତାହେଲେ cos ର ଓଲଟା କିଏ? Cos ର ଓଲଟା କିଏ? Sec। ତାହେଲେ sec 0 ବି କେତେ ହବ? Sec 0 degree ବି କେତେ ହବ? ସେଇ 1 ହବ। ତାହେଲେ ଆମକୁ ଏଠି ପଚାରିଛି କଣ ନା sec 180, 0 ରେ କେତେ ମିଶିଲେ 180 ବା 0 ର ପେୟାର କିଏ? 0 ର ପେୟାର ହଉଛି 180। ତାହେଲେ ଏବେ ତମେ କୁହ ମତେ sec 180 degree କେତେ ହବ? Sec 180 degree କେତେ ହବ? -1 ହବ। ଖାଲି 1 ଲେଖିଦବନି, ମାଇନସ୍ କାହିଁକି ହେଲା? ମୁଁ କହିଛି sin ଆଉ cosec କୁ ଛାଡ଼ିଦେଲେ ଆଉ ସବୁ ଭ୍ୟାଲୁ ତମର 90 ଡିଗ୍ରୀ ପରେ କୋଉଥିରେ ରହିବ? ମାଇନସ୍ ରେ ରହିବ, ଠିକ ଅଛି? ତ ସେଥିପାଇଁ ଏଠି -1 ହେଲା।
ତାହେଲେ ଦେଖ, ଭ୍ୟାଲୁ ଏବେ ପକେଇଦବ। Sec square 180 degree ଦେଇଛି, ତାହେଲେ sec 180 ଆମର ବାହାରିଲା -1, ଯେହେତୁ ସ୍କୋୟାର ଦେଇଛି ତାର ସ୍କୋୟାର ଲେଖିବ। Tan 150, tan 150 କେମିତି ବାହାର କରିବ? Tan 30 କେତେ? Tan 30 ହଉଛି 1/√3। ତ tan 150 ଏବେ ଆରାମସେ ବାହାର କରିଦବ। Tan 150 କେତେ? -1/√3। ତାହେଲେ tan 150 ଆମର ବାହାରିଲା -1/√3। ତାପରେ ବାय cosec 90, cosec 90, cosec 90 ର ଭ୍ୟାଲୁ କେତେ? ଯଦି ମନେ ନାହିଁ, sin 90 ର ଭ୍ୟାଲୁ କେତେ? Sin 90 ର ଭ୍ୟାଲୁ କେତେ? 1। Sin 90 ର ଭ୍ୟାଲୁ ଯେହେତୁ 1, sin ର ଓଲଟା cosec, ତାହେଲେ cosec 90 ର ଭ୍ୟାଲୁ ବି ସେଇ 1/1 ହେଇଯିବ, ମାନେ 1/1 ଯେ କେତେ? ସେଇ 1। ତ cosec 90 ଆମର ହେଲା କେତେ? 1। ତ cosec 90 ର ଭ୍ୟାଲୁ ପକେଇ ଦିଅ 1, ଯେହେତୁ ସ୍କୋୟାର ଅଛି ସ୍କୋୟାର ଲେଖ। ତାପରେ ମାଇନସ୍ cot 120, cot 120 କେମିତି ବାହାର କରିବ? Cot 60, cot 60 ଯଦି ବି ମନେ ନାହିଁ, tan 60, tan 60 ମନେ ଥିବ ତ? Tan 60 କେତେ? Tan 30 ଏଠି ଆମେ ବାହାର କରିଛେ 1/√3, tan 60 √3, tan 60 √3 ହେଲା। Cot 60 ତାର ଓଲଟା, cot 60 କେତେ ହବ? ଆର ଓଲଟା ମାନେ 1/√3। ଆମକୁ ପଚାରିଛି cot 120, cot 120, 60 ରେ 120 ମିଶିଲେ 180, ତାହେଲେ ଏଟାର ମାଇନସ୍ 1/√3। ଦେଖିଲ, ସହଜରେ ବାହାର କରିଦବ। ସବୁର ସବୁଥିରେ ଲିଙ୍କ ଅଛି। ଦେଖ, ମୁଁ ଏବେ ସବୁର ମାନେ କେବଳ ସାଇନ୍ କସ୍ ଟ୍ୟାନ୍ କୁ ନେଇକି ସବୁ ଭ୍ୟାଲୁ ବାହାର କଲି, ବାହାର କଲି କି ନାହିଁ ତମରି ଆଗରେ? ତମର ବି ଯଦି ମନେ ନାହିଁ ଏମିତି ବାହାର କରିଦବ। ଦେଖ, ଏଇଟା ମୁଁ ସମସ୍ତଙ୍କୁ ବାହାର କରିବା ପାଇଁ କହୁନି, ଯାହାର ମନେ ଅଛି ଡାଇରେକ୍ଟ ପକାଅ, ଯାହାର ମନେ ନାହିଁ ସିଏ ଏମିତି ବାହାର କରିକି କରିପାରିବ, ଯୋଉଟା ତମ ପାଇଁ ଏଇଟା ଗୋଟେ ଟ୍ରିକ୍ କହିପାର। ଠିକ ଅଛି, ଯାହାକୁ ମନେ ରଖିବା ପାଇଁ ଟିକେ ଫାଷ୍ଟ ଫାଷ୍ଟ ଯାହାହେଲେ ସମସ୍ତଙ୍କୁ ହିଁ ମନେ ରଖିବା ପାଇଁ ଭ୍ୟାଲୁ କଷ୍ଟ ହଉଥିବ। ତାହେଲେ ଯଦି ବି ଭ୍ୟାଲୁ ମନେ ରଖିବା ପାଇଁ କଷ୍ଟ ହଉଛି କି ମନେ ରହୁନି, କଣ କରିବା? ପୁଣି ଛାଡ଼ିଦବା କି? ଛାଡ଼ିବାନି। ମ୍ୟାଥଟା ଯଦି ଏକ୍ଜାମରେ ପଳେଇ ଆସିବ, ଯଦି ଭ୍ୟାଲୁ ତମର ମନେ ପଡୁନି କି ମନେ ନାହିଁ ବା ତମେ ମନେ ରଖିନ, କଣ କରିବ? ଏମିତି ବାହାର କରିବ, କିଛିଟା ଅଳ୍ପ ଭ୍ୟାଲୁ ମନେ ରଖିଦବ। ଯେମିତି ମୁଁ କହିଲି 5ଟା ଲେଖାଏଁ ମନେ ରଖିବାକୁ, ସେତିକି ମନେ ରଖିଲେ ତମେ ପୁରା ଟେବୁଲଟା ବାହାର କରିଦବ। ବୁଝିପାରିଲ? ତାହେଲେ ଦେଖ, cot 120 ର ଭ୍ୟାଲୁ -1/√3, ତ -1/√3। ତାହେଲେ ଏବେ ଦେଖ, -1 ର ସ୍କୋୟାର, -1 ର ସ୍କୋୟାର ଯେ କେତେ? 1, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 1 ମାଇନସ୍ 1/√3। ତାପରେ ବାय ଏଠି 1 ର ସ୍କୋୟାର 1, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 1/√3। ତାହେଲେ ଏବେ ୟାକୁ ଉପରେ ଯାହା ଅଛି ତାକୁ ଆମେ ଫେଡ଼ିଦେବା। ତ ଉପରେ ଆମେ ଲସାଗୁ ଆମର ପଳେଇଯିବ କେତେ? √3। ତାପରେ ତାକୁ ଫେଡ଼ିଦେବା, ଯୋଉଟା ହବ √3 ମାଇନସ୍ 1, ଉପର ଭ୍ୟାଲୁ ଗଲା। ତାପରେ ତଳ ସେମିତି ମିଶେଇଦେବା, ଲସାଗୁ ଗଲା √3, ଏଇଟା ହେଇଯିବ √3 ପ୍ଲସ୍ 1। ତାହେଲେ ଏଠି ଦେଖ ଆମର କଟି ଯାଉଛି, କଣ କଟୁଛି ନା √3 √3 କଟିଗଲା, ରହିଲା କେତେ? ଉପରେ ରହିଲା √3 ମାଇନସ୍ 1, ତଳେ ରହିଲା କେତେ? √3 ପ୍ଲସ୍ 1। ତାହେଲେ ଦେଖ, ତମକୁ ଏଇଟା ହିଁ ଏଇଟା ବି ଦେଇନି ବାହାର କରିବା ପାଇଁ, କଣ ତମକୁ ପ୍ରମାଣ କରିବାକୁ ପଡିବ? 2 ମାଇନସ୍ √3, 2 ମାଇନସ୍ √3 କେମିତି ପ୍ରମାଣ କରିବା? ତ ଦେଖ, ଆ ପର ଷ୍ଟେପ୍ ମୁଁ ଏପଟେ କରୁଛି, ଏ ଭ୍ୟାଲୁ ଗୁଡାକ ଏ ସାଇଡରେ ରହିଲା। ତାହେଲେ ଦେଖ, ଏଇ ଯୋଉ √3 ମାଇନସ୍ 1, ଦେଖ ଆ ପର ଷ୍ଟେପ୍ ମୁଁ ଉପରେ କରୁଛି, ଠିକ ଅଛି? ତ ବାହାରିଲା କେତେ ଆମର? √3 ମାଇନସ୍ 1 ବାଇ √3 ପ୍ଲସ୍ 1। ତାହେଲେ ଆମେ ଏଠି କଣ କରିବା ଦେଖ, √3 ମାଇନସ୍ 1 ବାଇ √3 ପ୍ଲସ୍ 1 ଆମର ବାହାରିଲା। ତାହେଲେ ଆମେ କଣ କରିବା ନା √3 ମାଇନସ୍ 1 କୁ ଦୁଇଟି ଜାଗାରେ ଗୁଣିବା, √3 ମାଇନସ୍ 1 କୁ ଉଭୟ ମାନେ ଲବ ଆଉ ହରରେ ଗୁଣିବା, ଯାହା ଗୁଣା ହୁଏ ଦିଟା ଜାଗାରେ ଗୁଣିବ, ଗୋଟେରେ ଗୁଣିଲେ ଭୁଲ ହେଇଯିବ। ତାହେଲେ ଆମେ ତଳେ ଯେହେତୁ √3 ମାଇନସ୍ 1 ଗୁଣିଲେ, ଉପରେ ବି କଣ ସେଇ √3 ମାଇନସ୍ 1 ଗୁଣିବା, ଠିକ ଅଛି। ତାହେଲେ ଏବେ ଦେଖ, ଉପରେ ଆମର √3 ମାଇନସ୍ 1, √3 ମାଇନସ୍ 1 ଦିଥର ଅଛି, ତ ଆମେ ଲେଖିପାରିବା √3 ମାଇନସ୍ 1 ର ସ୍କୋୟାର ଲେଖିପାରିବା। ତାପରେ ବାय ଏଇଠି ଦେଖ √3 ପ୍ଲସ୍ 1, √3 ମାଇନସ୍ 1, ମାନେ ଆମର ଗୋଟେ ସୂତ୍ର ଅଛି a plus b a minus b, ସୂତ୍ରଟା ମୁଁ ଏଇଠି ଲେଖୁଛି ଦେଖ, a plus b whole into a minus b। ସୂତ୍ରଟା କ'ଣ? ବୀଜଗଣିତରେ ପଢିଥିବ, a square minus b square। ତାହେଲେ ଏଇ ସୂତ୍ରଟା ଆମେ ଏଇଠି ପକେଇବା। ତାହେଲେ ପକେଇଲେ କେତେ ହବ? ଏ ସ୍କୋୟାର ମାନେ √3, √3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର। ବୁଝିପାରୁଛ? ତାହେଲେ ଏବେ ଦେଖ, √3 ମାଇନସ୍ 1 ର ସ୍କୋୟାର ସୂତ୍ର ପକେଇ ଦିଅ, ଏ ମାଇନସ୍ ବି ର ହୋଲ ସ୍କୋୟାର ମାନେ √3 ର ସ୍କୋୟାର ମାଇନସ୍ 2ab ମାନେ 2 √3, ତାପରେ ପ୍ଲସ୍ 1 ମାନେ ବି ସ୍କୋୟାର ମାନେ 1, 1 ର ସ୍କୋୟାର ହଉଛି 1। ତଳେ √3 ର ସ୍କୋୟାର ହଉଛି 3, 1 ର ସ୍କୋୟାର ହଉଛି 1, ତ 3 ମାଇନସ୍ 1। ତାପରେ ଦେଖ, √3 ର ସ୍କୋୟାର 3 ହେଇଗଲା, ମାଇନସ୍ 2 √3 ପ୍ଲସ୍ 1 ବାଇ 2। ତ ଦେଖ, 3 ରୁ 1 ଗଲେ କେତେ? 2। 2 ମାଇନସ୍ 2 √3 ବାଇ 2। ତାହେଲେ ଏବେ 2 କମନ ନେଇଯିବା, ଉପରେ 2 କମନ ନେଇଯିବା। 2 କମନ ନେଲେ ରହିଲା କେତେ? ଏଠୁ ରହିଲା କେତେ? ଏଇ ଯୋଉ 2 ରେ ରହିଲା କେତେ? 1। ତାପରେ ଏଠି ରହିଲା କେବଳ √3, କାହିଁକି ନା 2 ତ ଆମେ କମନ ନେଇଗଲେ। ତାପରେ ବାଇ 2। ତାହେଲେ ଏବେ ଦେଖ, 2 2 ଆମର ଏଠି କଟି ଯାଉଛି, ଏଠି 2 2 କଟି ଯାଉଛି। ଆରେ, ଏଠି ତମର 3 ପ୍ଲସ୍ 1 ଅଛି। ଦେଖ, ଏଠି ଟିକେ ଭୁଲ ହେଇଗଲା। ଏଇଠି ଯୋଉ ଦେଖ, ଏଇଠି ଅଛି ତମର 3 ପ୍ଲସ୍ 1, 3 ପ୍ଲସ୍ 1 ଯେ ଏଠି ଆମର 4 ହବ। ଠିକ ଅଛି, 3 ପ୍ଲସ୍ 1 4 ହବ। ତାହେଲେ ଯେହେତୁ 4 ହବ, ଆମେ 2 କମନ ନେଲା ପରେ ଭିତରେ କେତେ ରହିବ? ଏଇ ଯୋଉ 4 ରୁ ଆମେ 2 କମନ ନେଇଛେ, ଭିତରେ କେତେ ରହିବ? 2 ରହିବ। ଠିକ ଅଛି, ଏତିକି ଟିକେ 3 ପ୍ଲସ୍ 1, ମୁଁ 3 ମାଇନସ୍ 1 କରିକି 2 ଲେଖି ଦେଇଥିଲି, କନଫ୍ୟୁଜ ହବନି। ଆଉ ଥରେ କହୁଛି ଦେଖ, 3 ପ୍ଲସ୍ 1, 3 ପ୍ଲସ୍ 1 ଯେ ଆମର ଏଠି 4 ହେଲା। ତାହେଲେ 2 2 କଟିଗଲା, ତ ଆମର ଉପରେ ରହିଲା କେତେ ନା 2 ମାଇନସ୍ √3। ତାହେଲେ ଏଇଟା ହିଁ ଆମକୁ ପ୍ରମାଣ କରିବାକୁ ଏଠି ଦେଇଥିଲା, 2 ମାଇନସ୍ √3। ବୁଝିପାରିଲ ତ? ଇକ୍ୱାଲ ଟୁ RHS ଏଇଟା ହିଁ ଦେଇଥିଲା ଆମକୁ, ତ ପ୍ରମାଣ ହେଇଗଲା ଆମର RHS। ତାପରେ ଲେଖିଦେବା ପ୍ରମାଣିତ। ତ ସରିଲା ଡବଲ I, ତାପରେ ଟ୍ରିପଲ I କରିବା। ତ ଦେଖ, ଟ୍ରିପଲ I ସେମିତି ଭ୍ୟାଲୁ ପକେଇବା। ତ ଏଠି ମୁଁ ଡାଇରେକ୍ଟ ଭ୍ୟାଲୁ ପକଉଛି, ତମକୁ ମୁଁ ଦେଖେଇଲି ଦିଟାରେ କେମିତି ତମେ ବାହାର କରିବ। ଏଠି ଆଉ ତମକୁ ଦେଖଉନି, ତମେ ଡାଇରେକ୍ଟ ଯାହାର ଭ୍ୟାଲୁ ମନେ ଅଛି ପକାଅ, ବା ଯାହାର ମନେ ନାହିଁ ଯେମିତି ମୁଁ ଶିଖେଇଲି ସେମିତି ବି ବାହାର କରିକି ପକାଅ। ତ LHS ସେମିତି ବାହାର କରିକି ସବୁଥିରେ କଲେ ବହୁତ ଲେଟ୍ ହଉଛି, ତ ମୁଁ ଦିଟା ଶିଖେଇଦେଲି, ତମେ ଏଇଟା ମନକୁ କର ସେମିତି ଭ୍ୟାଲୁ ବାହାର କରିକି। ତ LHS ଯୋଉଟା କି sec square 180 ଦେଇଛି, ତ sec 180 ର ଭ୍ୟାଲୁ କେତେ? Sec 180 ର ଭ୍ୟାଲୁ ହଉଛି -1, ତ -1 ର square plus tan 45, tan 45 ର ଭ୍ୟାଲୁ ହଉଛି 1, ତାପରେ ବାଇ cosec 90, cosec 90 ର ଭ୍ୟାଲୁ ହଉଛି କେତେ? 1, 1 ର ସ୍କୋୟାର, ତାପରେ ମାଇନସ୍ cot 120, cot 120 ର ଭ୍ୟାଲୁ ହଉଛି -1 ବାଇ √3। ତାହେଲେ ଭ୍ୟାଲୁ ଆମେ ପକେଇଦେଲେ, ଏବେ ସଲ୍ଭ କରିଦେବା। -1 ର ସ୍କୋୟାର ହଉଛି 1, 1 ପ୍ଲସ୍ 1, ତଳେ ରହିଲା କେତେ? 1, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 1 ପ୍ଲସ୍ 1 ବାଇ √3, ଏତିକି ରହିଲା। ତାହେଲେ ଉପରେ ଆମର କେତେ ହେଇଯିବ? 2 ହେଇଯିବ, ତଳେ ଲସାଗୁ ନେଇଯାଅ √3, ଏପଟେ ହେଇଯିବ √3 ପ୍ଲସ୍ 1। ତାପରେ ଆକୁ ଏବେ ଉଲଟେଇ ଦିଅ, ମାନେ √3 ପ୍ଲସ୍ 1 ବାଇ √3 କୁ ଆମେ ଉପରକୁ ନେଇଯିବା, ମାନେ ହରି ହେଇକି ଅଛି ତାକୁ ଗୁଣିଦବା 2 ରେ। ତାହେଲେ ଗୁଣିଲେ କ'ଣ ହବ? 2 ପାଖକୁ ପଳେଇବ √3ଟା, ଆଉ ତଳେ ରହିଯିବ √3 ପ୍ଲସ୍ 1। ତାହେଲେ ଏତିକି ତ ଆମକୁ ଦେଇନି ନା ବାହାର କରିବା ପାଇଁ, ଆମକୁ ଆହୁରି ବାହାର କରିବାକୁ ପଡିବ। ତ ଦେଖ, ଆ ପର ଷ୍ଟେପ୍ ମୁଁ ଏଠି କରୁଛି। ତଳେ ଅଛି √3 ପ୍ଲସ୍ 1, ତାହେଲେ ଆମେ √3 ପ୍ଲସ୍ 1 ସାଙ୍ଗରେ ଗୁଣିଦବା କେତେ ନା √3 ମାଇନସ୍ 1 ଗୁଣିବା। ତାହେଲେ ଯେହେତୁ ତଳେ ଗୁଣିଲେ ଉପରେ ବି ଗୁଣିବା, 2 √3 ରେ √3 ମାଇନସ୍ 1 ଗୁଣିବା। ତ 2 √3 √3 ମାଇନସ୍ 1 ଗୁଣ ବା ଗୁଣିବା ବି ଦରକାର ନାହିଁ, ସେମିତି ରଖ। 2 √3 √3 ମାଇନସ୍ 1, ତଳେ କେବଳ ଫର୍ମୁଲା ପକାଅ, a plus b whole into a minus b, a plus b whole into a minus b, a square minus b square, ମାନେ √3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର। ତା ପର ଷ୍ଟେପ୍ ମୁଁ ଏପଟେ କରୁଛି, ଦେଖ। ପର ଷ୍ଟେପ୍ ରହିଲା କେତେ? ଉପରେ ଅଛି କେତେ ନା 2 root 3 root 3 minus 1 by root 3 ର ସ୍କୋୟାର ହେଉଛି 3, 1 ର ସ୍କୋୟାର 1। ତ 2 root 3 root 3 minus 1, 3 minus 1 ଯେ ହେଲା 2। ତାହେଲେ ଦେଖ, ଏଠି 2 2 କଟିଗଲା। ତାପରେ ରହିଲା କେତେ ନା root 3 whole into root 3 minus 1 ରହିଲା। ତାପରେ ଆକୁ ଗୁଣି ଦିଅ। ରୁଟ୍ 3 କୁ ରୁଟ୍ 3 ଗୁଣିଲେ 3, ରୁଟ୍ 3 କୁ 1 ରେ ଗୁଣିଲେ ହେଉଛି ରୁଟ୍ 3। ତ 3 ମାଇନସ୍ ରୁଟ୍ 3। ତ ଏତିକି ଦେଇଥିଲା ତମକୁ ପ୍ରମାଣ କରିବା ପାଇଁ, ତ ଆମର ହେଇଗଲା। ତ ଲେଖିଦିଅ RHS, ପ୍ରମାଣିତ। ବୁଝିପାରିଲ? ଟ୍ରିପଲ I ସରିଲା। ତାପରେ ଆମର 11 ନମ୍ବର। ତ ଦେଖ, 11 ନମ୍ବର ସରଳ କର ଦେଇଛି। ଏଇଟା ବି ଇମ୍ପୋର୍ଟାଣ୍ଟ, ଠିକ ଅଛି? ସରଳ କର ଏକ୍ଜାମରେ ଆସିଥାଏ, କିନ୍ତୁ ବହୁତ ସହଜ। ଦେଖ, sin 180 minus theta, sin 180 minus ଥିଟାର formula କେତେ? Sin theta. ଏଠି କେବଳ ହିଁ ଫର୍ମୁଲା ପଡୁଛି, ଆଉ କିଛି ନାହିଁ। Sin 180 minus ଥିଟାର ଫର୍ମୁଲା ହେଉଛି sin theta. ତାପରେ ଇଣ୍ଟୁ cos 90 plus ଥିଟାର ଫର୍ମୁଲା ହେଉଛି minus sin theta, plus sin 90 plus ଥିଟାର formula ହେଉଛି କେତେ? Cos theta. Cos 180 minus ଥିଟାର formula ହେଉଛି minus cos theta. Formula ପକେଇଦେଲେ। ତାପରେ ଏବେ ଆକୁ ଗୁଣି ଦିଅ। Sin theta into minus sin theta ମାନେ ହେଇଯିବ କେତେ ନା ମାଇନସ୍ sin square theta. ତାପରେ ଏଠି ହବ ମାଇନସ୍ cos square theta. ତାହେଲେ ଏଠି ଆମେ କଣ କରିବା? ମାଇନସ୍ କମନ ନେଇଯାଅ, ମାଇନସ୍ କମନ ନେଇଯାଅ। ମାଇନସ୍ କମନ ନେଲେ ଭିତରେ ରହିଯିବ sin square theta, ଆଉ ଏଠୁ ଯେହେତୁ ମାଇନସ୍ କମନ ନେଇଯାଇଛେ, ପ୍ଲସ୍ ରହିଯିବ, ତ cos square theta. ତାହେଲେ ଏବେ ମତେ କୁହ, sin square theta plus cos square theta ଗୋଟେ ଫର୍ମୁଲା ଅଛି, ଯୋଉଟା କି sin square theta plus cos square theta ର ଭ୍ୟାଲୁ ହଉଛି 1। ତ ହେଇଗଲା ମାଇନସ୍ 1। ତ ଏଇଟା ହିଁ ହଉଛି ତମର ଆନ୍ସର, ଠିକ ଅଛି? ତ ସରିଲା, ଆଇ ସରିଲା। ଦେଖ, ଡବଲ I. ଏଠି ବି କେବଳ ସେଇଆ ହିଁ ଆମେ କରିବା। ଭ୍ୟାଲୁ ପକାଅ। Cos 90 minus a, cos 90 minus a value ଯୋଉ ଫର୍ମୁଲା କେତେ, ତାର ଭ୍ୟାଲୁ କେତେ? Sin a। Sec 180 minus a ତାର ଫର୍ମୁଲା ହଉଛି minus sec a। Sin 180 minus a ତାର ଭ୍ୟାଲୁ ହଉଛି sin a। ତାପରେ ତଳକୁ ଯିବା। Sin 90 plus a ତାର ଭ୍ୟାଲୁ ହଉଛି cos a। Tan 90 plus a ତାର ଭ୍ୟାଲୁ ହଉଛି minus cot a। କେବଳ ମୁଁ ଫର୍ମୁଲା ପକଉଛି, ଠିକ ଅଛି? ଫର୍ମୁଲା ଯଦି ତମର ମନେ ଅଛି, ତମେ ବି ଏମିତି ସାଙ୍ଗେ ସାଙ୍ଗେ ଡାଇରେକ୍ଟ ପକେଇବ, ତମର ଆନ୍ସର ବାହାରିବ। Cosec 90 plus a, cosec 90 plus a ର ଭ୍ୟାଲୁ ହଉଛି କେତେ, ମାନେ ଫର୍ମୁଲା କେତେ? Sec a। ତ ଏବେ ଦେଖ, ଉପରେ ଆମର sin a sin a ଦିଥର ଅଛି, ତ ଆମର ହେଇଯିବ କେତେ? ମାଇନସ୍ sin square a। ଦିଥର ଅଛି ମାନେ sin square ହେଇଯିବ। ତ ମାଇନସ୍ ଯେହେତୁ ଅଛି, ମାଇନସଟାକୁ ଏଠି ଲେଖିଦେଲେ। ତାପରେ ରହିଲା କେତେ ନା sec a ରହିଲା। ତାପରେ ବାय ଏଠି ସବୁ ତିନିଟା ଯାକ ହିଁ ଅଲଗା ଅଛି, ତ ମାଇନସଟାକୁ ପୁରା ବାହାରକୁ ନେଇ ଆସିବା। Cos a into cot a into sec a। ତାହେଲେ ଦେଖ, ଏଠି sec a sec a ଉପରେ ତଳେ ଆମର କଟିଯିବ। କଟିବ କି ନାହିଁ? Sec a sec a କୁ କାଟିଦବା। ତାକୁ କାଟିଦିଅ। ଆଉ ରହିଲା କେତେ? ଏଠି ମାଇନସ୍ ମାଇନସ୍ ବି କାଟିଦିଅ। ରହିଲା କେତେ? Sin square a ଉପରେ ଅଛି, ତଳେ ଅଛି cos a। ଏଇ ଯୋଉ cot a ଟାକୁ ତମେ ଭାଙ୍ଗିଲେ, cot a କୁ, cot a ର ଫର୍ମୁଲା କଣ? Cos a by sin a। ଜାଣିଛ କି ନାଇଁ? Cot a ର formula cos a by sin a। ଏଟା ହଉଛି ଫର୍ମୁଲା। ଏଠି ମୁଁ ପକେଇଲି, cot a ର ଫର୍ମୁଲା ହଉଛି cos a by sin a। ତାହେଲେ ଏବେ ଆମେ କଣ କରିବା? ଏଇ ଯୋଉ ତଳେ ଆମର sin a ଆସିଲା, sin a କୁ ମାନେ ଆ ସାଙ୍ଗରେ ଯୋଉ ହରି ହେଇକି ଅଛି ଉପରକୁ ନେଇଯିବା। ତ ଉପରକୁ ନେଲେ ଉପରେ ଆମର ହେଇଯିବ sin cube a। ତାପରେ ତଳେ ରହିଲା କେତେ? Cos a into cos a ରହିଲା cos square a। ଠିକ ଅଛି? ଏତିକି ହିଁ ବାହାରିବ, ଆଉ ଆକୁ କିଛି ଏତିକି ହିଁ ତମର ସଲ୍ଭ କରିହବ, ଆ ପରେ ଆଉ କିଛି ସଲ୍ଭ ନାହିଁ। ଏଇଟା ହିଁ ତମର ଆନ୍ସର, ଠିକ ଅଛି? ତାପରେ ଦେଖ 12 ନମ୍ବର। 12 ନମ୍ବର ତ ତମର ବହୁତ ସହଜ ଆଉ ବହୁତ ଛୋଟଟେ ବି। ତ ଦେଇଛି ଆମକୁ କଣ ନା ତ୍ରିଭୁଜ ଏବିସି ରେ, ତ୍ରିଭୁଜ ଏବିସି ରେ ବି କୋଣ ତମକୁ ଦେଇଛି 90 ଡିଗ୍ରୀ ହେଲେ ପ୍ରମାଣ କର ଯେ sin square a plus sin square c equal to 1। ତାହେଲେ ଦେଖ, ତ୍ରିଭୁଜ କରିଦେଲେ ତମକୁ ବୁଝିବା ପାଇଁ ସହଜ ହବ।
ଏ, ବି ଆଉ ସି ଦେଇଛି କ'ଣ? ବି କୋଣ, ବି କୋଣ ତମକୁ ଦେଇଛି 90 ଡିଗ୍ରୀ। ତାହେଲେ ଯେହେତୁ ଆମର ତ୍ରିଭୁଜରେ ଆମେ ଜାଣିଛେ ଏ କୋଣ ମିଶାଣ ବି କୋଣ ମିଶାଣ ସି କୋଣ ଆମର ଜାଣିଛେ କେତେ? 180 ଡିଗ୍ରୀ। ତାହେଲେ ଯେହେତୁ ବି କୋଣ ହେଇଗଲା ଆମର 90 ଡିଗ୍ରୀ, ଏ କୋଣ ଆଉ ସି କୋଣ ମିଶିକି କେତେ? 90 ଡିଗ୍ରୀ ହବ। ତ ଆମେ ଲେଖିପାରିବା ମେଜରମେଣ୍ଟ ଅଫ ଏ କୋଣ ପ୍ଲସ୍ ମେଜରମେଣ୍ଟ ଅଫ ସି କୋଣ ଆମର ମିଶିକି 90 ଡିଗ୍ରୀ। ଯେହେତୁ ବିଟା ଖାଲି ଗୋଟେ ବି 90 ହେଲା, ଆମର କେଉଁ କୋଣ? ଏ କୋଣ ଆଉ ସି କୋଣ, ମାନେ ଏଇ କୋଣଟା, ଏଇ କୋଣ ଆଉ ଏଇ କୋଣ ମିଶିକି 90 ହବ କି ନାହିଁ? ତ ସେଇଟା ହିଁ ମୁଁ ଲେଖିଲି। ତାହେଲେ ଏବେ ଦେଖ, ଏଇ ଯୋଉ measurement of A plus measurement of C plus measurement of C ଯୋଉ 90 ଡିଗ୍ରୀ ଆମେ ଲେଖିଲେ, ଆମେ ଏଇ ଯୋଉ ଏ ଟାକୁ ଏପଟେ ରଖିଦେବା। ମେଜରମେଣ୍ଟ ଲେଖିବା ଦରକାର ନାହିଁ, ଏତିକି ହିଁ ଲେଖ, ଖାଲି ଏ ଲେଖ, ଠିକ ଅଛି? ଖାଲି ଏ ଲେଖିଲେ ହିଁ ଆମେ ଏଇଟା ବାହାର କରିପାରିବା, sin square A plus sin square C। ତ ଏ ଇକ୍ୱାଲ ଟୁ, ବା ଏଠି ବି ତମେ ମେଜରମେଣ୍ଟ କାଟିଦିଅ, ତମକୁ କନଫ୍ୟୁଜ ହବ। ଆମର ଏ କୋଣ ପ୍ଲସ୍ ସି କୋଣ ହଉଛି ଆମର 90 ଡିଗ୍ରୀ। ତାହେଲେ ଏ ଆମର ଏଟାକୁ ଏପଟେ ରଖି ସି କୁ ଆମେ ଏପଟକୁ ନେଇ ଆସିବା। ତାହେଲେ କ'ଣ ହବ? 90 ସାଙ୍ଗରେ ଫେଡି ହେଇଯିବ, 90 ଡିଗ୍ରୀ ମାଇନସ୍ ସି, ଠିକ ଅଛି? ତାହେଲେ ଏବେ ଆମେ କ'ଣ କରିବା ନା ଉଭୟ ପଟେ ସାଇନ୍ ଗୁଣିବା। ଏପଟେ ସାଇନ୍ ଗୁଣିଦେଲେ ସାଇନ୍ ଏ, ତାପରେ ଏପଟେ ବି ଗୁଣିଦେବା ସାଇନ୍ 90 ଡିଗ୍ରୀ ମାଇନସ୍ ସି। ତ implies that sin A ସମାନ sin 90 minus theta ର ଫର୍ମୁଲା କେତେ? Sin 90 minus theta ର ଫର୍ମୁଲା ହଉଛି cos theta। ତାହେଲେ ଏଠି ହେଇଯିବ cos C। Sin A ସମାନ cos C, ଏଇଟା ତମର ବାହାରିଲା। ତାହେଲେ ଏବେ ଆମକୁ ଯାହା ପ୍ରମାଣ କରିବାକୁ ଦେଇଛି ସେଇଟା ଆମେ ବାହାର କରିବା। ତ ଦେଖ, ପ୍ରମାଣ କରିବାକୁ ଆମକୁ ଯାହା ଦେଇଛି ସେଇଟା ଲେଖିବା। LHS ସମାନ ଆମକୁ ଦେଇଛି sin square A plus sin square C। ତାହେଲେ ଏବେ ଦେଖ, ଏଇ ଯୋଉ sin square A ସମାନ ଆମର ବାହାରିଛି cos square C। ତାହେଲେ ଏଠି ତମେ ବି ଆଉ ଗୋଟେ ବାହାର କରିପାରିବ। ଯେହେତୁ sin A ସମାନ cos C ବାହାରିଲା, ତାର ଉଭୟ ପଟର ସ୍କୋୟାର କରିଦେଲେ କ'ଣ ହେଇଯିବ? Sin square A ସମାନ cos square C ହେଇଯିବ। ତାହେଲେ ଏବେ ଦେଖ, ଏଇ ଯୋଉ sin square A ଜାଗାରେ ଆମେ cos square C ପକେଇ ପାରିବା, ତାପରେ ପ୍ଲସ୍ sin square C। ତାହେଲେ ଆମେ ଜାଣିଛେ ଫର୍ମୁଲା ଆମର sin square theta plus cos square theta ହଉଛି ଆମର 1। ତାହେଲେ ଏଠି ଦେଖ, ସେଇଆ ହିଁ ଆମର ରହିଲା, କେବଳ ଥିଟା ଜାଗାରେ ସି ଅଛି, ଏକା କଥା। ତ ଭ୍ୟାଲୁ ହେଇଯିବ 1। ତ ସେଇଆ ହିଁ ଦେଇଥିଲା 1 ଆମକୁ ପ୍ରମାଣ କରିବା ପାଇଁ। ତ ଇକ୍ୱାଲ ଟୁ RHS। ତ ପ୍ରମାଣ ହେଇଗଲା, ପ୍ରମାଣିତ।
ତାହେଲେ ଦେଖ, ପ୍ରଥମେ ଏଠି ଦେଇଛି ଆମକୁ କ'ଣ ନା ତ୍ରିଭୁଜ ABC। ତାହେଲେ ଆମେ ଜାଣିଛେ, ଏଇଟା ତମେ ବି ଜାଣିଛ, କ'ଣ ଜାଣିଛ ନା ତ୍ରିଭୁଜ ABC ରେ ଆମର ତିନି କୋଣର ପରିମାଣ ସମଷ୍ଟି କେତେ? ତ୍ରିଭୁଜ ABC ରେ ଆମର ଏ କୋଣ, ବି କୋଣ ଆଉ ସି କୋଣ ମିଶିକି କେତେ ନା 180 ଡିଗ୍ରୀ। ମୁଁ ଏଠି କୋଣ ଚିହ୍ନ କାହିଁକି ଦେଲିନି, ବା ତମେ ଚାହିଁଲେ ବି ଦେଇପାରିବ, କିନ୍ତୁ ଯେହେତୁ ଆମେ ଏଇଟା ଟ୍ରିଗୋନମେଟ୍ରିରେ କରୁଛେ, ତ ଟ୍ରିଗୋନମେଟ୍ରିରେ କୋଣ ଚିହ୍ନ ଦବା ଦରକାର ନାହିଁ, ଠିକ ଅଛି? ତାହେଲେ ଏ ପ୍ଲସ୍ ଏ କୋଣ ମିଶାଣ ବି କୋଣ ମିଶାଣ ସି କୋଣ ସମାନ 180 ଡିଗ୍ରୀ। ବା ତମେ ଏଠି ଆଉ ଗୋଟେ ଷ୍ଟେପ୍ ବି ଲେଖିଦିଅ, A plus B plus C ସମାନ 180 ଡିଗ୍ରୀ, ଠିକ ଅଛି। ତାହେଲେ ଏବେ ମୁଁ କ'ଣ କରିବି ନା ଏ ପ୍ଲସ୍ ବି କି ଏପଟେ ରଖିବି, ଏ ଯୋଉ ସି ଟାକୁ ମୁଁ 180 ପାଖକୁ ନେଇ ଆସିବି। ତାହେଲେ 180 ପାଖକୁ ନେଇ ଆସିଲେ ଆମର କ'ଣ ହବ? ମାଇନସ୍ ହେଇଯିବ ସିଟା, ବୁଝିପାରୁଛ? ତାହେଲେ ଏବେ ଆମେ ଉଭୟ ପଟେ କସ୍ ଗୁଣିଦବା, ଉଭୟ ପଟେ କସ୍ ଗୁଣିବା। ତ cos whole into A plus B equal to cos whole into କ'ଣ 180 ଡିଗ୍ରୀ ମାଇନସ୍ ସି। ଉଭୟ ପଟେ ଆମେ କସ୍ ଗୁଣିଦେଲେ। ତାହେଲେ ଏବେ ଦେଖ, cos whole into A plus B ସମାନ cos whole into 180 degree minus theta ର ଫର୍ମୁଲା କେତେ? Minus cos C, minus cos C, ଠିକ ଅଛି। ତାହେଲେ ଏଇଟାକୁ ଆମର ଇକ୍ୱେସନ 1 ଦେଇଦିଅ, ଏଇଟାକୁ ଆମର ଇକ୍ୱେସନ 1 ଦେଇଦିଅ, ମାଇନସ୍ cos C ଯୋଉ ବାହାରିଲା। ତାହେଲେ ଏବେ ଆମେ ପୁଣି ନବା, ପୁନଶ୍ଚ ଏଇ ଯୋଉ a plus b କି ଆଉଥରେ ନବା, a plus b ସମାନ 180 degree minus C। ଏଇ ଯୋଉ ଷ୍ଟେପଟା, ଏଇ ଷ୍ଟେପଟାକୁ ମୁଁ ଆଉଥରେ ଏଠି ଲେଖିଲି, A plus B whole into 180 degree minus C। ସେଠି ଆମେ cos ଗୁଣିଥିଲେ ଉଭୟ ପାଖେ, ଉଭୟ ପାର୍ଶ୍ୱରେ। ଏଠି ଆମେ କ'ଣ କରିବା ନା ସାଇନ୍ ଗୁଣିବା। ତ ଦେଖ, sin whole into A plus B, sin whole into A plus B equal to, ଏପଟେ ସେମିତି ସାଇନ୍ ଗୁଣିବା, sin whole into 180 degree minus C। ତ implies that sin whole into A plus B ସମାନ sin whole into 180 degree minus theta ଯେ କେତେ? Sin theta। ତ ଏଠି ହେଇଯିବ sin C। ବୁଝିପାରୁଛ? ତ ଏଇଟାକୁ ଏବେ ଦେଇଦିଅ, ଇକ୍ୱେସନ 2 ଦେଇଦିଅ। ଠିକ ଅଛି? ବା ଇକ୍ୱେସନ ବି ଏଠି ଦବା ଦରକାର ନାହିଁ। ଇକ୍ୱେସନ କାହିଁ ଆମେ ଖାଲିଟାରେ ଦବା? ଇକ୍ୱେସନକୁ ମୁଁ ଲିଭେଇ ଦଉଛି। ଇକ୍ୱେସନ ଦେଲେ ଚଳିବ, ନଦେଲେ ବି ଚଳିବ। ଏଠି ଆମର ଇକ୍ୱେସନ ଦବା ବି କିଛି ଦରକାର ନାହିଁ। ତାହେଲେ ଏଇଟା ଆମର ବାହାରିଲା, cos a plus b ର ଏଠି ଭ୍ୟାଲୁ ବାହାରିଲା minus cos c। Sin a plus b ର ଏଠି ଭ୍ୟାଲୁ ବାହାରିଲା କେତେ? କେତେ ବାହାରିଛି ଏଠି? Sin c ବାହାରିଛି। ତାହେଲେ ଏବେ ଦେଖ, ଆମେ LHS RHS ନବା। ତ LHS RHS ମୁଁ ଏଇପଟେ ନଉଛି। ଏଇଟା ଆମେ ବାହାର କଲେ, ଯୋଉଟାକି ଏହାର ଭ୍ୟାଲୁ ଗୁଡାକ ଆମେ ପକେଇବା। ତାହେଲେ LHS ଆମକୁ କ'ଣ ଦେଇଛି କୋଶ୍ଚିନ୍ରେ? LHS କୋଶ୍ଚିନ୍ରେ ଦେଇଛି କ'ଣ? Cos whole into a plus b plus sin c। ଏଇଟା ଆମକୁ LHS, ଯୋଉଟାକି ବାମ ପକ୍ଷ ଆମକୁ ଦେଇଛି। ତାହେଲେ ଏଇଠି ଦେଖ, ସମାନ cos a plus b ର ଭ୍ୟାଲୁ ଏଠି କେତେ? Cos a plus b ର ଭ୍ୟାଲୁ ଆମର ଏଠି କେତେ? ମାଇନସ୍ cos c ବାହାରିଥିଲା କି ନାହିଁ? ତାହେଲେ ଏଠି ଆମେ ପକେଇ ପାରିବା ମାଇନସ୍ cos c। ତ minus cos c plus sin c, ବା ତମେ ଏମିତି ବି ଲେଖିପାରିବ sin c minus cos c। ମୁଁ ଉଲ୍ଟେଇକି ଲେଖିଦେଲି, sin c minus cos c। ଠିକ ଅଛି? ଏଇଟାକୁ ସେମିତି ରଖ LHS କୁ। ତାପରେ ଆମେ RHS ନବା। ଆମକୁ LHS RHS ସମାନ ବୋଲି ପ୍ରମାଣ କରିବାର ଅଛି। ତ RHS ସେମିତି କ'ଣ ଦେଇଛି ନା sin whole into a plus b minus cos c। ତାହେଲେ sin a plus b ର ଭ୍ୟାଲୁ ଏଠି କେତେ ବାହାରିଛି? Sin a plus b ର ଭ୍ୟାଲୁ ଏଠି କେତେ ବାହାରିଛି ନା sin c ବାହାରିଛି। ତାହେଲେ sin a plus b ର ଭ୍ୟାଲୁ ମୁଁ ପକେଇଦେଲି sin c, ତାପରେ ମାଇନସ୍ cos c। ତାହେଲେ ଦେଖ, ଆମର ଏକା ବାହାରିଲା କି ନାହିଁ? ଏଠି ବି ବାହାରିଥିଲା sin c minus cos c, ଏଠି ବି ବାହାରିଲା sin c minus cos c। ତାହେଲେ ଆମର ପ୍ରମାଣ ହେଇଗଲା। ତ ଆମେ ଲେଖିପାରିବା ଅତଏବ LHS ସମାନ RHS। ଆମର ପ୍ରମାଣ ହେଇଗଲା। ସାଇଡରେ ଲେଖିଦେବା ପ୍ରମାଣିତ। ବୁଝିପାରିଲ ସମସ୍ତେ 13 ନମ୍ବର? ତାପରେ ଦେଖ, 14 ନମ୍ବର କରିବା। ତ 14 ନମ୍ବର ସେମିତି ଆମକୁ ଦେଇଛି କ'ଣ? A O B, A O B ଦୁଇଟି ପରସ୍ପର, ଯାହା ଦେଇଛି ସେଟା ମୁଁ ଲେଖୁଛି, ପରସ୍ପର ଅନୁପୂରକ କୋଣ ଦେଲେ ଆମକୁ sin A into cos B plus cos A into sin B ର ଭ୍ୟାଲୁ କେତେ ପଚାରିଛି। ଦୁଇଟି ପରସ୍ପର ଅନୁପୂରକ କୋଣ। ତାହେଲେ ଅନୁପୂରକ କୋଣ ଆଉ ପରିପୂରକ କୋଣ ତମେ ଜାଣିଛ। ଅନୁପୂରକ ମାନେ ଦୁଇଟି ଯାକ କୋଣ ମିଶିକି କେତେ ହଉଥିବେ ନା 90 ଡିଗ୍ରୀ ହଉଥିବେ। ତ ଆମେ ଲେଖିପାରିବା implies that A plus B ସମାନ 90 ଡିଗ୍ରୀ। ବୁଝିପାରିଲ? ଏତିକିରେ କିଛି କଷ୍ଟ ନାହିଁ। ତାହେଲେ ଏବେ ଆମେ କ'ଣ କରିବା ନା ଏଟାକୁ ମୁଁ ଏପଟେ ରଖିଦେଲି, ବି ଟାକୁ 90 ପାଖକୁ ପଠେଇଦେଲି, 90 ଡିଗ୍ରୀ ମାଇନସ୍ ବି, ବି କୁ ଆମେ ସେପଟକୁ ପଠେଇଦେଲେ, ଯୋଉଟାକି ମାଇନସ୍ ହେଇଗଲା। ତାହେଲେ ଏଠି ଆମେ କ'ଣ କରିବା? ଉଭୟ ପଟେ ସାଇନ୍ ଆଉ କସ୍ ଗୁଣିବା। ତାହେଲେ ଏଠି ମୁଁ ପ୍ରଥମେ ସାଇନ୍ ଗୁଣୁଛି। ସାଇନ୍ ଏ ସମାନ sine whole into 90 degree minus B। ଉଭୟ ପଟେ ମୁଁ ସାଇନ୍ ଗୁଣିଦେଲି। ତ implies that sin A ସମାନ sin whole into 90 minus theta ର ଫର୍ମୁଲା କେତେ? cos theta। ତାହେଲେ ଏଠି ଆମର ହେଇଯିବ cos B। ତାହେଲେ ଥରେ ଆମେ ସାଇନ୍ ଗୁଣିଲେ, ତାପରେ ପୁଣି ମୁଁ କହିଲି ଆଉ ଥରେ cos ଗୁଣିବା। ତ ଏଠି ଲେଖୁଛି ମୁଁ ପୁନଶ୍ଚ, ଏଇ ଧାଡ଼ିଟାକୁ ମୁଁ ଆଉ ଥରେ ଲେଖୁଛି, ଏଇ ଧାଡ଼ିଟାକୁ, a ସମାନ 90 ଡିଗ୍ରୀ ମାଇନସ୍ ବି। ତାହେଲେ ଥରେ ଆମେ ସାଇନ୍ ଗୁଣିଲେ, ଏବେ ମୁଁ cos ଗୁଣିବି। ତ implies that cos a ସମାନ cos whole into 90 degree minus B। ବହୁତ ସହଜ ଟ୍ରିଗୋନମେଟ୍ରି। ତମକୁ ଯୋଉ କେତେ ଜଣ କୁହନ୍ତି ଟ୍ରିଗୋନମେଟ୍ରି ବହୁତ କଷ୍ଟ, ଦେଖ, ତମେ ଯଦି ବୁଝି ଯାଉଛ ଟ୍ରିଗୋନମେଟ୍ରି କି ଟ୍ରିଗୋନମେଟ୍ରି ତମକୁ କଷ୍ଟ ଲାଗିବନି। ଦେଖ, ଆମେ ଯାହା ସବୁ ମୁଁ ଏବେ ତମକୁ କରଉଛି, ତମକୁ କଷ୍ଟ ଲାଗୁଛି କି? ସବୁ ଆମେ ସେଇ ଫର୍ମୁଲା ହିଁ ପକଉଛେ। କିଛି କଷ୍ଟ ଗୋଟେ ବାହାରୁ କିଛି ଗୋଟେ ଆଣିକି ମୁଁ ତମକୁ ଏଠି କରଉଛି କି? ସବୁ ତମ ବହିରେ ଅଛି ସେଇ ଫର୍ମୁଲା। ଆଉ ଫର୍ମୁଲା କେମିତି ମନେ ରଖିବ ମୁଁ ବି ତମକୁ କହିଛି, ଟ୍ରିକ୍ କହିଛି। ଯଦି ତମେ ଦେଖିଥିବ ସବୁ କ୍ଲାସ୍, ତାହେଲେ ତମକୁ ଇଜି ଲାଗୁଥିବ।
ତ ଦେଖ, cos a cos a ସେମିତି ରହିଲା। ତାହେଲେ ଏବେ ଦେଖ, cos whole into 90 minus theta ର ଫର୍ମୁଲା କେତେ? Sin theta। ତାହେଲେ ଏଠି ଆମର ହେଇଯିବ sin b। ବୁଝିପାରୁଛ? ତାହେଲେ ଏବେ ଏଇଟା ସରିଲା। ଏଇଠି ଯୋଉ ଭ୍ୟାଲୁ ବାହାର କରିବାକୁ ଦେଇଛି, ସେଇଟା ଆମେ ଏବେ ବାହାର କରିବା। ଦେଖ, sin କଣ ଭ୍ୟାଲୁ ଦେଇଛି ନା sin a into cos b plus cos a into sin b। ଏଇଟା ଆମକୁ ଭ୍ୟାଲୁ ବାହାର କରିବା ପାଇଁ ଦେଇଛି। ତ ସମାନ ଦେଖ, sin a into cos b, sin a ଏଠି ଯୋଉ ଆମର sin a କୁ sin a ଏଠି ଆମେ ରଖିବା sin a। ଏ ଯୋଉ cos b ର ଭ୍ୟାଲୁ, cos b ର ଭ୍ୟାଲୁ ଆମେ ଏଠି sin a ପକେଇ ପାରିବା। Cos b ର ଭ୍ୟାଲୁ ଆମେ ଏଠି sin a ପକେଇ ପାରିବା। ତାହେଲେ cos b ଜାଗାରେ ମୁଁ ଏଠି ପକେଇଦେଲି କେତେ ନା sin a। ବୁଝିପାରୁଛ କି ନାଇଁ? ତାହେଲେ ଏଠି ସେମିତି ଦେଖ, cos a, cos a କୁ cos a ମୁଁ ରଖିଲି। ଏଇ ଯୋଉ sin b ର ଭ୍ୟାଲୁ କେତେ? Sin b ର ଭ୍ୟାଲୁ କେତେ ନା cos a। ତାହେଲେ sin b ଜାଗାରେ ମୁଁ ଏଠି cos a ପକେଇ ପାରିବି କି ନାହିଁ? Cos a ପକେଇଦେଲି। ତାହେଲେ ଏବେ ଦେଖ, sin a into sin a କେତେ? Sin square a, ଏଇଟା ହେଇଯିବ cos square a। ତାହେଲେ ଏବେ ମତେ କୁହ, sin square theta plus cos square theta ର ଫର୍ମୁଲା କେତେ? 1। ଏଠି କେବଳ theta ଜାଗାରେ a ଅଛି, ତାହେଲେ ଏଇଟା ବି 1 ହେଇଯିବ। ତାହେଲେ ଦେଖ, ଆନ୍ସର ବାହାରିଗଲା। ବହୁତ ସହଜ କି ନାହିଁ? କିଛି କଷ୍ଟ ଅଛି କି ଏଥିରେ? ଯୋଉଟା ଆମକୁ ପଚାରିଥିଲା। ତାହେଲେ 14 ନମ୍ବର ସରିଲା। ନେକ୍ସଟ 15 ନମ୍ବରକୁ ଯିବା। 15 ନମ୍ବର ଦେଖ, ଆହୁରି ସହଜ। କଣ ଦେଇଛି ଆମକୁ କୋଶ୍ଚିନ୍ ନା ABCD, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତାହେଲେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ମାନେ ବୃତ୍ତ ଭିତରେ ଚତୁର୍ଭୁଜଟା। ତାହେଲେ ଆମେ ଜାଣିଛେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ କଣ ହେଇଥାଏ? ଏ ର ବିପରୀତ କୋଣ ସି, ବି ର ବିପରୀତ କୋଣ ଡି। ତାହେଲେ ଏଠି ଆମକୁ ଏ ସି ଦରକାର, କାହିଁକି ନା ଆମକୁ ଏ ଆଉ ସି ର ଭ୍ୟାଲୁ ପଚାରିଛି, ମାନେ tan A tan C ର ଭ୍ୟାଲୁ ପଚାରିଛି। ତ ଆମେ ଏ ଆଉ ସି କି ନବା, ମାନେ ବିପରୀତ କୋଣ ଏ ଆଉ ସି। ତ ଆମେ ଏଠି ଲେଖିପାରିବା ଆମର ଏ କୋଣ ମିଶାଣ ଆମର ସି କୋଣ ସମାନ କେତେ? 180 ଡିଗ୍ରୀ। ମିଶିକି 180 ଡିଗ୍ରୀ, ବିପରୀତ କୋଣର ପରିମାଣ ମିଶିକି 180 ଡିଗ୍ରୀ ବୋଲି ଆମେ ଜାଣିଛେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ। ତାହେଲେ ଏବେ ଦେଖ, ଏ ଯୋଉ ମେଜରମେଣ୍ଟ ଚିହ୍ନ ଅଛି ଆକୁ ଉଠେଇଦବା। ଏ ମିଶାଣ ସି ସମାନ 180 ଡିଗ୍ରୀ। ଏଇଟା ବୁଝିପାରିଲ କି ନାଇଁ? ଏଇ ଯୋଉ ଲାଇନଟା ଆମେ ଜାଣିଛେ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଆମର ବିପରୀତ କୋଣର ପରିମାଣର ସମଷ୍ଟି ମିଶି କେତେ ନା 180 ଡିଗ୍ରୀ। ତ ଯେହେତୁ 180 ଡିଗ୍ରୀ, ଆମେ ଏ କୋଣ ମିଶାଣ ସି କୋଣ ଲେଖିଦେଲେ 180 ଡିଗ୍ରୀ। ବୁଝିପାରିଲ? ତାହେଲେ ଏବେ ଦେଖ, ଆମେ ଏ କୁ ଏପଟେ ରଖିବା, ଏ ସମାନ ସି କୁ ଆମେ 180 ପାଖକୁ ପଠେଇଦବା। ସବୁ 180 ଡିଗ୍ରୀ ମାଇନସ୍ ସି। ତାହେଲେ ଉଭୟ ପଟେ ଆମେ ଏଠି ଟ୍ୟାନ୍ ଗୁଣିବା। କାହିଁକି ଟ୍ୟାନ୍ ଗୁଣିବା ନା ଆମକୁ ଟ୍ୟାନ୍ ର ହିଁ ଭ୍ୟାଲୁ ପଚାରିଛି କୋଶ୍ଚିନ୍ରେ। ଦେଖିପାରୁଥିବ, ଏଠି ଟ୍ୟାନ୍ ର ଭ୍ୟାଲୁ ପଚାରିଛି। ତ ଟ୍ୟାନ୍ ଏ ସମାନ ଉଭୟ ପଟେ ଟ୍ୟାନ୍ ଗୁଣିଦବା, tan 180 degree minus C। ତ implies that tan A ସମାନ tan 180 degree minus theta ର ଭ୍ୟାଲୁ ହଉଛି minus tan theta। ତ ଏଠି ହେଇଯିବ minus tan C। ତ implies that tan A tan minus tan C କୁ ଏପଟକୁ ନେଇ ଆସିବା, ପ୍ଲସ୍ ହେଇଯିବ। ତ plus tan C equal to ଏପଟେ ଆଉ କିଛି ରହିଲାନି, ମାନେ 0। ତ ଏଇଟା ହିଁ ଆମକୁ ତ କ୍ୱେଶ୍ଚିନ୍ ପଚାରିଥିଲା ନା, tan A plus tan C ର ଭ୍ୟାଲୁ। ତ ବାହାରିଗଲା, ଏଇଟା ହଉଛି ତମର ଆନ୍ସର। ବୁଝିପାରିଲ? ତାପରେ ଦେଖ 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ ତମକୁ ଗୋଟେ ପ୍ରମାଣ କରିବା ପାଇଁ ଦେଇଛି। ତ LHS ମୁଁ ଲେଖିଦଉଛି। ହେଲେ ଏଠି ମୁଁ ପ୍ରଥମେ ଲେଖିଦଉଛି LHS ପଟଟା। LHS ପଟ ଆମର କ'ଣ ଦେଇଛି ନା ସାଇନ୍ ସ୍କୋୟାର। ଏଇଟା ଏତେ ବଡ଼ ଦେଖିକି ଜମା ବି ଡରିଯିବନି, କେବଳ ଭ୍ୟାଲୁ ପଡ଼ିବ, ସାଙ୍ଗେ ସାଙ୍ଗେ ଆନ୍ସର ବାହାରିବ। ଦେଖ, ଏଗୁଡ଼ାକ ସବୁ କେବଳ ଭ୍ୟାଲୁ ପୁଟିଂ ହବ। ସେ ଯୋଉ ଭ୍ୟାଲୁ ଆମେ ଟେବୁଲରେ ପଢିଥିଲେ, ସେଇ ଟେବୁଲର ଭ୍ୟାଲୁ ଗୁଡ଼ାକ ହିଁ ଏଠି ପଡ଼ିବ, ଆଉ କିଛି ନାହିଁ ଏଥିରେ। କେବଳ କୋଶ୍ଚିନ୍ଟା ଏଡ଼େ ବଡ଼ ଦେଖାଯାଉଛି, କିନ୍ତୁ ବହୁତ ସହଜ। ଏଇଗୁଡ଼ାକର ଭ୍ୟାଲୁ ଯଦି ତମେ ମନେ ରଖିଛ ତ ଆରାମସେ ହେଇଯିବ। ଏବେ ସାଇନ୍ ସ୍କୋୟାର 120 ଡିଗ୍ରୀ, ଆଉ ତମେ କେମିତି, ଏଇଟା ପ୍ଲସ୍ ନାହିଁ, ମାଇନସ୍, ଆଉ ତମେ କେମିତି ମନେ ରଖିବ ଭ୍ୟାଲୁ ଗୁଡ଼ାକ, ତା ପାଇଁ ବି ଆମେ କ୍ଲାସ୍ କରିଛେ। ତମେ ସେ କ୍ଲାସ୍ କୋଉମାନେ ଦେଖିଛ ମୋତେ କମେଣ୍ଟରେ କହିବ ତ। ଆମେ ଯୋଉ ଫିଙ୍ଗର ଟ୍ରିକ୍ର କ୍ଲାସ୍ କରିଥିଲେ, ସେ କ୍ଲାସ୍ଟା କେଉଁମାନେ ଦେଖିଛ ଫିଙ୍ଗର ଟ୍ରିକ୍, ଆଉ ତମକୁ ସେ ଟ୍ରିକ୍ଟା କେମିତି ଲାଗିଲା? ତମେ କ୍ଲାସ୍ ଦେଖି ଦଉଛ, କ୍ଲାସ୍ ଭଲ ଲାଗୁଛି ନା ଖରାପ ଲାଗୁଛି କିଛି କମେଣ୍ଟରେ କହୁନ।
ତ କମେଣ୍ଟରେ କହିବ ଯେ ସେ କ୍ଲାସଟା କେମିତି ଲାଗିଲା। ଯେଉଁ ଫିଙ୍ଗର ଟ୍ରିକ୍ କ୍ଲାସଟା ଆମେ କରିଥିଲେ, ଯଦି ଦେଖିନ ତ ଦେଖିଦେବ, ଆଉ ଯେଉଁମାନେ ଦେଖିଛ ସେ ଟ୍ରିକ୍ରେ ତମର ମନେ ରହିଲା କି ନାହିଁ ସେଇଟା ବି ମୋତେ ଜଣାଇବ, ଠିକ୍ ଅଛି? ତ ମୁଁ ଲେଖିଦେଲି LHS ପଟଟା। ତାହେଲେ ଏବେ ଦେଖ କେବଳ ଭ୍ୟାଲୁ ପକେଇବା। ସାଇନ୍ 135ର ଭ୍ୟାଲୁ କେତେ? -1/√2। ତ -1/√2ର ସ୍କୋୟାର ଯେହେତୁ ଅଛି ସ୍କୋୟାର ଲେଖିଲେ। ତାପରେ ପ୍ଲସ୍ କସ୍ 120ର ଭ୍ୟାଲୁ କେତେ? -1/2, ଆଉ ଏଠି ସ୍କୋୟାର ଅଛି ମାନେ ସ୍କୋୟାର ଦେଲେ। ତାପରେ ମାଇନସ୍ ସାଇନ୍ 150ର ଭ୍ୟାଲୁ କେତେ? ସାଇନ୍ 150ର ଭ୍ୟାଲୁ ହେଉଛି 1/2, ତ 1/2 ତାର ସ୍କୋୟାର। ତାପରେ ପ୍ଲସ୍ ଟ୍ୟାନ୍ 150ର ଭ୍ୟାଲୁ ହେଉଛି -1/√3, ତାପରେ ତାର ସ୍କୋୟାର। ତାପରେ ବାଇ ତଳ ଭ୍ୟାଲୁ ପକେଇବା। ସାଇନ୍ 120 ହେଉଛି କେତେ? √3/2, ତାପରେ ତାର ସ୍କୋୟାର, ମାଇନସ୍ କସ୍ 150 ହେଉଛି -√3/2। ଏଇ ଭ୍ୟାଲୁ ସବୁ ମନେ ରଖିକି ହିଁ ତମେ ପକେଇ ପାରିବ ବା ସେମିତି ବାହାର କରିବ ଫିଙ୍ଗର ଟ୍ରିକ୍ ଲଗେଇକି, ବା ଆଉ ଗୋଟେ ଟ୍ରିକ୍ ତମକୁ ଶିଖେଇଥିଲି ପେୟାର ମେଥଡ଼, ସେଇଟା ବି ତମେ ପକେଇକି ଏଇ ଭ୍ୟାଲୁ ସବୁ ବାହାର କରିପାରିବ। ଟ୍ୟାନ୍ 120ର ଭ୍ୟାଲୁ କେତେ ନା -√3 ତାର ସ୍କୋୟାର। ଟ୍ୟାନ୍ 135ର ଭ୍ୟାଲୁ କେତେ? -1, ତ ତାର ସ୍କୋୟାର। କସ୍ 180ର ଭ୍ୟାଲୁ ହେଉଛି -1। ତାହେଲେ ଏବେ ଆମେ କେବଳ ସମାଧାନ କରିଦେବା, ଆଉ କିଛି ଏଥିରେ କଷ୍ଟ ନାହିଁ। ଦେଖ, -1/√2ର ସ୍କୋୟାର ଯୋଉଟା ହେଇଯିବ ଆମର କେତେ ନା 1/2, ତାପରେ ପ୍ଲସ୍ -1/2ର ସ୍କୋୟାର 1/4, ତାପରେ -1/2ର ସ୍କୋୟାର 1/4, ତାପରେ -1/√3ର ସ୍କୋୟାର ମାନେ କେତେ? 1/3। ତାପରେ ବାଇ ଏଇଟା ସେମିତି √3/2ର ସ୍କୋୟାର ମାନେ 3/4, ତାପରେ ଏଇଟା କେତେ ହେଇଯିବ? -3/4, ତାପରେ ପ୍ଲସ୍ -√3ର ସ୍କୋୟାର ହେଉଛି 3, ତାପରେ ପ୍ଲସ୍ 1 ମାଇନସ୍ 1। ତାହେଲେ କୋଉଠି କ'ଣ କଟୁଛି ଦେଖ, ଆମର ଏଠି 1/4 ମାଇନସ୍ 1/4 କଟିଗଲା, ଏଠି 3/4 ମାଇନସ୍ 3/4 କଟିଗଲା, ଏଠି 1 1 ବି କଟିଗଲା। ତ ରହିଲା କେତେ? ଉପରେ ରହିଲା ଏଠି 1/2 ପ୍ଲସ୍ 1/3, ତାପରେ ତଳେ ରହିଲା କେତେ? କେବଳ 3। ତାହେଲେ ଆର ଏବେ ଲସାଗୁ ନେଇଯିବା। 2 ଆଉ 3ର ଲସାଗୁ ହେଉଛି 6, 6କୁ 2ରେ ହେଲେ 3, 3 କେ 3, ତାପରେ ଏପଟେ ହବ 3 ପ୍ଲସ୍ କେତେ? 6କୁ 3 ହେଲେ 2, ଏଠି ହେଲା 2, ତାପରେ 3, ତ 5/6। ଏ ଯୋଉ ତଳେ ଅଛି 3, ତ ତାକୁ ଆମେ ଯୋଉ ହରି ହେଇକି ଅଛି ମାନେ ଉପରକୁ ନେଲେ ଗୁଣି ହେଇଯିବ, ତ କେତେ ହେଇଯିବ? 1/3 ହେଇଯିବ। ତ 5/6 ଇଣ୍ଟୁ 1/3 ଆମର ହେଲା 5/18, ଯୋଉଟାକି ଆମର RHS ରେ ଦେଇଥିଲା। ତ ଆମର ପ୍ରମାଣ ହେଇଗଲା କି ନାହିଁ? ତ ଲେଖିଦେବା ପ୍ରମାଣିତ। 5/18 ଦେଇଥିଲା କି ନାହିଁ ଏଠି? ବୁଝିପାରିଲ? 16 ନମ୍ବର କେବଳ ଭ୍ୟାଲୁ ପଡ଼ିଲା, ଆଉ କିଛି ନାହିଁ। ତାପରେ ଦେଖ 17 ନମ୍ବର। 17 ନମ୍ବର କ୍ୱେଶ୍ଚିନ୍ ବି ସେଇ ଭ୍ୟାଲୁ ହିଁ ପଡ଼ିବ ସବୁଠି, ଆଉ କିଛି ଟ୍ରିଗୋନମେଟ୍ରିରେ ନାହିଁ। କେବଳ ସବୁ ହିଁ ଫର୍ମୁଲା ଯଦି ତମେ ମନେ ରଖିଦେଉଛ, ଭ୍ୟାଲୁ ମନେ ରଖିଦେଉଛ, ଆଉ କିଛି ତମକୁ କଷ୍ଟ ଲାଗିବନି। ଦେଖ, ଆମେ କୋଉଠି କିଛି ଅଲଗା ଜିନିଷ କରୁଛେ କି? ସବୁଠି ସେଇ ଫର୍ମୁଲା ପକଉଛେ, ନହେଲେ ଆଉ କ'ଣ ପକଉଛେ? କ'ଣ ପକଉଛେ? ସେଇ ଭ୍ୟାଲୁ ହିଁ ପକଉଛେ। ତ ସେଥିପାଇଁ ତମେ ଏଥିରୁ କ'ଣ ଜାଣିଲ? ଟ୍ରିଗୋନମେଟ୍ରି ମାନେ ତମକୁ ମନେ ରଖିବାକୁ ପଡ଼ିବ ଫର୍ମୁଲା ଆଉ ଭ୍ୟାଲୁ। ଏଇ ଦୁଇଟା ଯଦି ତମେ ମନେ ରଖିଦେଉଛ, ଆଉ କିଛି କଷ୍ଟ ତମକୁ ଟ୍ରିଗୋନମେଟ୍ରି ଲାଗିବନି। ଯୋଉମାନେ କହୁଛ ଯେ ଟ୍ରିଗୋନମେଟ୍ରି କଷ୍ଟ ବା ଟ୍ରିଗୋନମେଟ୍ରି ଆମର ହଉନି, ସେମାନେ ମନେ ରଖିନ, ଭ୍ୟାଲୁ ମନେ ରଖିନ, ଫର୍ମୁଲା ମନେ ରଖିନ, ସେଇଥିପାଇଁ ତମକୁ କଷ୍ଟ ଲାଗୁଛି। ଥରେ ମନେ ରଖିକି ଦେଖ, ଟ୍ରିଗୋନମେଟ୍ରି ବି ତମକୁ ସହଜ ଲାଗିବ। ତ ଦେଖ, LHS ଲେଖିଦେଲି, ଏବେ କେବଳ ଭ୍ୟାଲୁ ପକେଇବା। 5 5 କୁ 5 ରହିଲା, 5 sin square 150 ଅଛି ମାନେ 5 କୁ 5 ରହିଲା, ଗୁଣନ sin 150 ର ଭ୍ୟାଲୁ ହେଉଛି 1/2, ତ 1/2 ର ସ୍କୋୟାର। ତାପରେ cos 45 1/√2 ତାର ସ୍କୋୟାର, ତାପରେ ପ୍ଲସ୍ 4 ଇଣ୍ଟୁ tan 120 ଯେ କେତେ? -√3 ତାର square by 2 sin 30, sin 30 value କେତେ? 1/2, cos 60 ସେଇ 1/2 minus tan 135 ଯେ କେତେ? Tan 135 ର ଭ୍ୟାଲୁ କେତେ ମନେ ଅଛି କି ନାହିଁ? ଦେଖ, ମୁଁ ତମକୁ ଏଇଠି ଆଉ ଥରେ ମନେ ପକେଇ ଦଉଛି ଯେ ତମେ କେମିତି ସବୁ ଭ୍ୟାଲୁ ଯଦି ତମର ମନେ ନାହିଁ, ତମେ କେମିତି ପେୟାର ମେଥଡ ଲଗେଇକି କେମିତି କରିପାରିବ। ତାହେଲେ tan 135 ର ପେୟାର କିଏ? 135 ର ପେୟାର କିଏ ହେଉଛି? 45। ତାହେଲେ ତମର ମନେ ଥିବ tan 45 ର ଭ୍ୟାଲୁ, tan 45 ର ଭ୍ୟାଲୁ ତ ମନେ ଥିବ ନା? ଯଦି ମନେ ନାହିଁ ଫିଙ୍ଗର ଟ୍ରିକ୍ ୟୁଜ୍ କରିବ। ତ tan 45 ର ଭ୍ୟାଲୁ ହେଉଛି 1। ତାହେଲେ tan 135 ର ଭ୍ୟାଲୁ କେତେ ହବ? -1 ହବ, କାହିଁକିନା ମୁଁ କହିଥିଲି ସାଇନ୍ କୋସେକ୍କୁ ଛାଡ଼ି ଦେଇକି ଆଉ ସବୁ ମାଇନସ୍ରେ ରହିବ। ତାହେଲେ 130, tan 135 ଆମର ହେଇଯିବ କେତେ ନା -1। ତାହେଲେ ଏଠି ମାଇନସ୍କୁ ମାଇନସ୍ ରହିଛି, ଆଉ ଥରେ ଆମେ -1 ଲେଖିଲେ, ବୁଝିପାରୁଛ? ତ ଏବେ ଦେଖ, କେବଳ ସମାଧାନ କରିଦେବା ଆକୁ। 5 ଇଣ୍ଟୁ 1 ବାଇ 2ର ସ୍କୋୟାର ହେଇଗଲା କେତେ? 1 ବାଇ 4। ତାପରେ ପ୍ଲସ୍ 1 ବାଇ ରୁଟ୍ 2ର ସ୍କୋୟାର 1 by 2, plus 4 into minus root 3ର square ହେଉଛି 3। ତାପରେ ବାଇ ଏଠି ଆମର 2 2 କଟିଯିବ। 2 2 କଟିବ କି ନାହିଁ? ଏଇଠି ଦେଖ, 2 2 କଟିଲା, ତ କେତେ ରହିଲା? 1 1 ଇଣ୍ଟୁ 1 ବାଇ 2। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ ହେଇଯିବ। ତ ସମାନ 5 ଇଣ୍ଟୁ 1 ବାଇ 4 କେତେ ହେଇଯିବ? 5 ବାଇ 4, ତାପରେ plus 1 by 2 plus 4 into 3 ଯେ ହେଉଛି 12। ତାପରେ by half plus 1, 1 into 1 by 2 half, ତ ହାଫ୍ ପ୍ଲସ୍ 1। ତ ସମାନ ଏଇଠି ଆମେ ଲସାଗୁ ନେଇଯିବା। ଉପରେ ଲସାଗୁ ଯିବା କେତେ? 4। 4କୁ 4 ହରିଲେ 1, 1 ପଞ୍ଚା 5। ତାପରେ ପ୍ଲସ୍ 4କୁ 2ରେ ହରିଲେ 2, 2 କେ 2। ତାପରେ 12 ଚଉ 48। ଏଇଟା ସେମିତି ତଳେ ଲସାଗୁ ନେଇଯିବା। ତଳେ ଗଲା 2, ତାପରେ 1 ପ୍ଲସ୍ ଏପଟେ ରହିଲା 2 କେ 2। ବୁଝିପାରୁଛ? ତାହେଲେ ଦେଖ, ସମାନ 5 2 7, 48 7 କେତେ? 55। 55 ବାଇ 4 ବାଇ ଏଇଟା ସେମିତି 3 ବାଇ 2। ତାହେଲେ ଏବେ ଦେଖ, ଆ ପର ଷ୍ଟେପଟା ମୁଁ ଏଇ ତଳେ ଲେଖୁଛି, ଏଇଠି ଲେଖୁଛି, ଠିକ ଅଛି? ଆ ପର ଷ୍ଟେପ୍ ତ 55 ବାଇ 4, 3 ବାଇ 2 ହରି ହେଇକି ଅଛି, ତାହେଲେ ଉପରକୁ ନେଲେ କ'ଣ ହେଇଯିବ? ଗୁଣି ହେଇଯିବ, ମାନେ ଓଲଟି ଯିବ, 2 ବାଇ 3 ହେଇଯିବ, ହବ କି ନାହିଁ? ତାହେଲେ ଏଠି ଦେଖ, 2 4ରେ କଟିଲା 2, ତ ଆମର ହେଲା କେତେ ନା 55 ବାଇ 6। ତ ଆମକୁ ଦେଇଥିଲା କି ନା ଏତିକି ବାହାର କରିବା ପାଇଁ 55 ବାଇ 6 ଏଇଠି ତ ଆମର ବାହାରିଗଲା। ତ ଏବେ ଲେଖିଦବ LHS ସମାନ RHS। ତ ଏଠି ଏ ଯୋଉ ଅତଏବଟା କେବଳ ଲେଖିବ, 55 ବାଇ 6 ତମର ଏଠି ବାହାରିଲା, ତ ଏଠି ଲେଖିଦବ LHS ସମାନ RHS। ତ ଆମର ପ୍ରମାଣ ହେଇଗଲା। ତ ତମର ସରିଲା 4A complete ପୁରା ଟ୍ରିଗୋନମେଟ୍ରି। ତ ମୁଁ ଭାବୁଛି ତମେ ବୁଝିପାରିଥିବ। 4A ଆମର ସରିଲା, ତ ତାପରେ ଆମେ 4B କରିବା ନା ଆଉ କ'ଣ କରିବା, ତମେ କମେଣ୍ଟ ବକ୍ସରେ ବି ଜଣେଇବ ଆଉ କୋଉ ଅନୁଶୀଳନୀ ଷ୍ଟାର୍ଟ କରିବା, ଠିକ ଅଛି? ତ ଆଜି କ୍ଲାସଟିକୁ ଆମେ ଏଠି ରଖିବା। ଯଦି କ୍ଲାସଟି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରିବ, ତା ସହିତ ତମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ତମ ପାଖେ ପ୍ରଥମେ ଯାଇ କ୍ଲାସର ନୋଟିଫିକେସନ୍ ପହଞ୍ଚିଯିବ, ଠିକ ଅଛି? ତ କ୍ଲାସଟିକୁ ଏଠି ରଖିବା। ନେକ୍ସଟ କ୍ଲାସରେ କ'ଣ ପଢ଼ିବା କମେଣ୍ଟ ସେକ୍ସନରେ ବି ଜଣେଇବ।